Welcome to my YouTube channel Learning with PJ Sir. ଆଜି ପିଲାଏ ପଢ଼ିବା ଦଶମ ଶ୍ରେଣୀର କନଷ୍ଟ୍ରକ୍ସନ୍ ନମ୍ବର 9କୁ ଡିସ୍କସନ୍ କରିବା। ଦତ୍ତ ବୃତ୍ତରେ ଏକ ସଦୃଶ ତ୍ରିଭୁଜକୁ ଆମେ ଅନ୍ତର୍ଲିଖନ କରିବା। ଗୋଟେ ଦେଇଥିବ ତ୍ରିଭୁଜ ବୃତ୍ତ ଭିତରେ ତାକୁ ଆମେ ଅନ୍ତର୍ଲିଖନ କରିକି ଦେଖିବା। କନଷ୍ଟ୍ରକ୍ସନ୍ ନମ୍ବର 9। ପିଲା ମନ ଦେଇକି ବୁଝିବ, ଭିଡ଼ିଓଟି ସ୍କିପ୍ କରିବନି, ଆଉ ଯଦି ଭଲ ଲାଗୁଥିବ ଟିକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ ସେୟାର କରିବାକୁ ଭୁଲିବନି। ଦେଖ, ଅଙ୍କନ 9 କନଷ୍ଟ୍ରକ୍ସନ୍ 9କୁ ଆମେ ଡିସ୍କସନ୍ କରିବା। ସପୋଜ୍ ସେ ଦେଇଛି ଗୋଟେ ତ୍ରିଭୁଜ, ଏଇଟା ବୁଝିବ ହେଲା ମୁଁ କ'ଣ କରୁଛି। ହଁ, ଏ ବି ସି ବୁଝିପାରିଲ? ମୋର ବି ସି ଦେଇଛି 5.4 ହେଲା, ଆଉ ବି କେତେ ହେଲା? 60 ଡିଗ୍ରୀ। କେତେ ଡିଗ୍ରୀ? ବି କ'ଣ 60 ଡିଗ୍ରୀ। ସି ହେଲା କେତେ? 45। କେତେ? 5 45। ବୁଝିପାରିଲ? କେତେ ଦେଇଛି? ବି କ'ଣ 60, ସି ହେଲା 45 ହେଲା। ଦେଖ, ତାପରେ କହିଛି ୟାକୁ 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ତାକୁ ଅନ୍ତର୍ଲିଖନ କର। ଠିକ୍ ଅଛି, 3 ସେମି 5 ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତରେ ତାକୁ ଆମେ ଅନ୍ତର୍ଲିଖନ କରିବା। କାହାକୁ କରିବା? ତ୍ରିଭୁଜକୁ କରିବା। ଦେଖ, ୟାକୁ ଆମେ ବୁଲେଇଦେବା, ସେପ୍ ସାଇଜ୍ରେ ବୁଲେଇଦେବା। ତ୍ରିଭୁଜକୁ ଏମିତି ଧରି ବୁଲେଇଦେବା। ଠିକ୍ ଅଛି, ତ ଏମିତି ଧରିକି ବୁଲେଇଦେବା। ଦେଖ, ବୁଲେଇଦେଲେ କ'ଣ ହେବ? ଦେଖ ପିଲା ବୁଝ, ସେପ୍ ସାଇଜ୍ ବୁଝ। ହଁ, ବୁଲେଇଦେଲି ହେଲା। ଏ ରହିଲା ଏ, ଏ ରହିଲା ବି, ଏ ରହିଲା ସି। ମାଇଣ୍ଡରେ ପଶିଲା, ତାକୁ ବୁଲେଇଦେଲି, ବୁଝିଲ ତ? ଏମିତି ଯେଉଁ ଥିଲା ତାକୁ ବୁଲେଇଦେଲି। ଆଚ୍ଛା, ବିଟା କେତେ ଆମର? 60। କେତେ? 60। ସି କେତେ? 45। କେତେ? 5 45। ବୁଝିପାରିଲ? ହେଲା, ଆମେ ପ୍ରଥମେ କ'ଣ କରିବା? ଫାର୍ଷ୍ଟ ଷ୍ଟେପ୍ରେ 3.5 ସେ ବୃତ୍ତଟା ଆଗେ କରିଦେବା। କ'ଣ କରିବା? ବୃତ୍ତ 3.5 ସେମି ନେଇଯିବା, ବୃତ୍ତ କରିଦେବା। ଠିକ୍ ଅଛି, ଆଗେ ନେଇଯିବା 3.5। କେତେ 5 ନେଇଯିବା? 3.5। ଇଏ ସପୋଜ ହେଲା 3.5। କେତେ 5? 3.5। ୟାକୁ ନେଇ କ'ଣ କରିବା? ବୃତ୍ତଟା ଅଙ୍କନ କରିଦେବା। ପ୍ରଥମେ ବୃତ୍ତ ହେଇଯାଉ। ବୁଝିପାରିଲ? ବୃତ୍ତ ହେଇଗଲା ନା ବୁଝିପାରିଲନି? 3.5 ସେମି ବୃତ୍ତଟା କରିଦେଲା ହେଲା, ବୁଝିପାରିଲ? ତାପରେ ସେ କ'ଣ କହିଛି ଆମର? ଇଏ ହେଲା କେତେ? ବି ହେଲା 60, ସି ହେଲା କେତେ? 45। ଠିକ୍ ଅଛି, ହେଲା। କେତେ କହିଛି? ଇଏ 60, ସିଏ 45 ଡିଗ୍ରୀ କହିଛି। ବୁଝିଲ? ଦେଖ ମନ ଦେଇକି। ତ ଆମେ କ'ଣ କରିବା? ଓରୁ ଏଠି ଗୋଟେ କ'ଣ କରିବା? ଗୋଟେ ଏଠି ବ୍ୟାସାର୍ଦ୍ଧରେ ଟାଣିବା। ଇଏ ହଉ ଏ ଡ୍ୟାସ୍। କି ଡ୍ୟାସ୍? କି ଡ୍ୟାସ୍ ହେଲା ପିଲାଏ? ଏ ଡ୍ୟାସ୍। ଏବଂ ଏଇଥିରେ ଆମେ ସ୍ପର୍ଶକଟା ଅଙ୍କନ କରିବା। କ'ଣ ଅଙ୍କନ କରିବା? ସ୍ପର୍ଶକ। ଦେଖ, ଏଠି କେତେ ଡିଗ୍ରୀ କରିବା? 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ସେଇଟା 60, 120, 90 ଟାଣିଦେବା। ଠିକ୍ ଅଛି, ଏମିତି ଟାଣିଦେବା। ବୁଝିପାରିଲ? ଇଏ ଏ ଡ୍ୟାସ୍ ଏକ୍ସ ହଉ, ଇଏ ଏ ଡ୍ୟାସ୍ ୱାଇ ହଉ। ବୁଝିପାରିଲ? ଫାର୍ଷ୍ଟ କ'ଣ କଲି? 3.5 ବୃତ୍ତଟା କରିଦେଲି, ଓରୁ ଏ ଡ୍ୟାସ୍ ଟାଣିଲି। ଏଠି କ'ଣ କଲି? ଏ ଡ୍ୟାସ୍ ଏକ୍ସ ଏବଂ ଏ ଡ୍ୟାସ୍ ୱାଇ କ'ଣ ହେଲା? ସ୍ପର୍ଶକ ବା ଏଟା ଏକ୍ସ ୱାଇ ସ୍ପର୍ଶକ କ'ଣ କଲି? ଏ ଡ୍ୟାସ୍ରେ କଲି। ବୁଝିପାରିଲ? ଏଇଠି ଦେଖ ନା, ମେନ୍ ପାଠଟା ଅଛି। ଆମେ କ'ଣ କହିଛି? ବିଟା କହିଛି 60, ଏଟା କହିଛି କେତେ? 45। କେତେ କହିଛି? 60, ଏଟା 45। ଠିକ୍ ଅଛି, ଆମେ ଏଇଠି କ'ଣ କରିବା? ଏଇ ଯେଉଁଠି ଚାପଟା କରିବା, ଏଇଠି କ'ଣ କରିବା? ଏଇ ଟୋଟାଲଟା ଆମେ ଏମିତି ସର୍କଲଟା କରିଦେବା। ଠିକ୍ ଅଛି, ହେଇଗଲା। ଯେଉଁ ଚାପ ସେ ଚାପକୁ ବୁଲେଇ ଦେବା। ଆମେ ଏଇଠି କ'ଣ କରିବା? 60 ଡିଗ୍ରୀ ଚାପ। କେତେ ଡିଗ୍ରୀ ଚାପ କରିବା? 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। ଏଇଠୁ ଯେଉଁ ଟାଣିବା, ଦେଖ, ଏ ଡ୍ୟାସ୍ ଏଇଠି ଯେଉଁ ଆମେ ଛେଦ କଲା, ସପୋଜ ଏଇଠି ଲାଗୁ ହେଲା ଏ ଡ୍ୟାସ୍। ଏଇ ଯେଉଁ ପରିମିତ ଏଇ ଯେଉଁ ଜାଗାଟା ହେଲା, ଏଟା ହେଲା ବିର ପରିମାଣ। କାହାର ପରିମାଣ? ବି। କେତେ ନେବ? ବି 60 ଡିଗ୍ରୀ। କେତେ ଡିଗ୍ରୀ? ଏଇଠି ଯେଉଁ ଏତିକି ଚାପଟା ହେଲା 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। ଓ ଏଇ ଜାଗାଟା ହଉ, ତା ନାଁ ଆମେ ଦେବା କ'ଣ? ସି ଡ୍ୟାସ୍। କି ଡ୍ୟାସ୍? ବି ପଟେ ଯେଉଁ ନେଲ, ଏଟା ହେଲା ବି ଡି ହେଲା। ବୁଝିଲ ନା? ଏଇଟା ହେଲା ବି କୋଣର ପରିମାଣ ହେଲା। ଯେଉଁ ନେଲେ ଏଠି ହେବ ସି ଡ୍ୟାସ୍ ଦେବ। କିଏ ଦେବ? ସି ଡ୍ୟାସ୍ ନା। ବୁଝିପାରିଲ? ତାପରେ ବୁଝିପାରିଲ ନା? ଦେଖ, ଏଠି ବି କେତେ 60 ଡିଗ୍ରୀ କହିଛି। ତମେ ଏ ଡ୍ୟାସ୍ ଯେଉଁ କଲେ, ଏଇ ଯେଉଁ ଚାପଟା ଏଠି 60 ଡିଗ୍ରୀ କଲେ ଚାଲିଲେ, ଯେଉଁଠି ବୃତ୍ତ ଉଠଲା ତ ସି ଡ୍ୟାସ୍ ନା ଦିଆଯାଉ। କି ଡ୍ୟାସ୍? ସି ଡ୍ୟାସ୍। ଏପଟେ ସେଟା କରିବା କେତେ ଡିଗ୍ରୀ? 45 ଡିଗ୍ରୀ କହିଛି। 45 କହିଛି ନା କହିନି? ତ ଏଇଠି କ'ଣ କରିବା? 45 ଅଛି, 90 ବାବା, 90 ଅଛି ନା ନାହିଁ? ୟାକୁ ସମଦ୍ୱିଖଣ୍ଡ କରିଦେବା। ହେଲା 45, 45 ହେଲା ନାହିଁ? 90 ଅଛି। ଏଠି ଗୋଟେ ଚାପ, ଏଠି ଗୋଟେ ଚାପ, 45 ଟାଣିଦେଲେ। ଠିକ୍ ଅଛି, ଟାଣିଦେବା। ଯେଉଁ ଟଚ୍ କଲା ତା ନାଁ ଦେବା କ'ଣ? ବି, ସରି, ବି ଡ୍ୟାସ୍। କି ଡ୍ୟାସ୍ ହେଇଗଲା? ବି ଡ୍ୟାସ୍ ହେଲା, ହେଲା ନାହିଁ? ଆମେ ଏ ଡ୍ୟାସ୍ ପାଇଲେ, ସି ଡ୍ୟାସ୍ ପାଇଲେ, ବି ଡ୍ୟାସ୍ ପାଇଲେ। ଏବଂ ଏଇ ଯେଉଁ ଚାପର ପରିମାଣଟା ମନେ ରଖିଥିବ କେତେ ଡିଗ୍ରୀ? 45 ଡିଗ୍ରୀ। କେତେ ଡିଗ୍ରୀ? 45 ଡିଗ୍ରୀ। ବୁଝିଲା? ବୁଝିପାରିଲନି? ହେଲା, ଇଏ ହେଉ ସି କୋଣର ପରିମାଣ। କାହାର ପରିମାଣ? ସି କୋଣର ପରିମାଣ। ଇଏ ହେଲା ବି ଡ୍ୟାସ୍ ହେଲା। ତ ସି ଦେଖ, ଏ ସି ନେଲେ ଏଟା ନେବ ବି, ଏ ସି ଏଟା ବି ଥିଲେ ଏଟା ନେବ ସି। ଏବଂ କ'ଣ କରିବେ ନା ବି ଡ୍ୟାସ୍ରୁ ସି ଡ୍ୟାସ୍ ଯୋଗ କରିଦେବ। ଠିକ୍ ଅଛି, ଯୋଗ କରିଦେଲେ। ଏବଂ ଏଇଟା କ'ଣ ଆବଶ୍ୟକୀୟ ତ୍ରିଭୁଜ ବୃତ୍ତ ମଧ୍ୟରେ S1 ବୃତ୍ତ ମଧ୍ୟରେ ଅନ୍ତର୍ଲିଖନ ହେଲା। ବୁଝିଲ? ଆଉ ଥରେ ଦେଖ କହୁଛି, ପିଲା ମନ ଦେଇକି ବୁଝିବ। କ'ଣ କହିଛି? ଏକ ଦତ୍ତ ବୃତ୍ତରେ ଏକ ତ୍ରିଭୁଜ ସଦୃଶ ତ୍ରିଭୁଜକୁ ଅନ୍ତର୍ଲିଖନ କରିବା, ତ୍ରିଭୁଜ ଭିତରେ ରଖିବା। ଠିକ୍ ଅଛି, ଦେଇଛି କ'ଣ ଆମ ଦେଇଦେଇଛି ଡାଟା ଦେଇଛି, ଦତ୍ତ ତ୍ରିଭୁଜ ଦେଇଦେଇଛି। ଆମେ ମୁଁ ଟିକେ ବୁଲେଇ ଦେବୁ, ସେପ୍ଟା ବୁଝିବା ପାଇଁ ବୁଲେଇ ଦେଇ ତଳ ଆଡ଼ୁ କରିଦେଲି। ତଳେ ରଖିଲି ଏଟା, ଏଠି ରଖିଲି ବି, ଏ ରଖିଲି ସି। ବି ହେଲା କେତେ? 60। ସି ହେଲା 45। ଠିକ୍ ଅଛି, ବୁଝିପାରିଲ ପିଲା? ଏବଂ ଏଠି ଆମେ କ'ଣ କଲେ? ପ୍ରଥମେ ଆଗେ 3.5 ସେମି କ'ଣ ନେଇଗଲେ? ବୃତ୍ତ ନେଲେ। ବୁଝିପାରିଲ? ପ୍ରଥମେ କ'ଣ ନେଲେ? ବୃତ୍ତ। ଅଙ୍କନ ପ୍ରଣାଳୀ ଲେଖିବ, ଅଙ୍କନ ପ୍ରଣାଳୀ ଲେଖିବ। 3.5 ସେମି କ'ଣ ନେଲେ? ବୃତ୍ତ ନେଇଗଲେ। ନେଲା ପରେ ବୁଝିଲେ କ'ଣ କଲେ ଯେ ଓରୁ ଆମେ କ'ଣ କଲେ? ଏ ଡ୍ୟାସ୍ ଗୋଟେ ଟାଣିଦେଲେ ବ୍ୟାସ। ଠିକ୍ ଅଛି। ଏବଂ ଏ ଡ୍ୟାସ୍ରେ କ'ଣ କଲେ? 90 ଡିଗ୍ରୀ କରି ସ୍ପର୍ଶକ ଅଙ୍କନ କଲେ। ସ୍ପର୍ଶକ ବୁଝିଲ ତ? ଏ ଡ୍ୟାସ୍ରେ କ'ଣ ଏଠି ବାୟା ଭଳିଆ ହେବ ନାହିଁ। ଏଠି ପ୍ରଥମେ କ'ଣ କଲି? ଏ ଡ୍ୟାସ୍ରେ ସ୍ପର୍ଶକ ଅଙ୍କନ କଲି। କ'ଣ ଅଙ୍କନ କଲି? ସ୍ପର୍ଶକ। କ'ଣ ଅଙ୍କନ କଲି? ସ୍ପର୍ଶକ ଅଙ୍କନ କଲି। ଠିକ୍ ଅଛି, ହେଇଗଲା, ସ୍ପର୍ଶକ ହେଇଗଲା। ଏବଂ ଏପଟେ ହେଲା ଏକ୍ସ, ଏଟା ହେଲା ୱାଇ। ଠିକ୍ ଅଛି। ତାପରେ ଏଇ ଯେଉଁ ଏ ଡ୍ୟାସ୍ରେ କ'ଣ କଲି? ଏଇପଟୁ ଚାପରୁ କ'ଣ ନେଲି? ଏ ଡ୍ୟାସ୍ ୱାଇ ଜାଗାରେ ଯେଉଁ ଥିଲା ୱାଇ, ଏ ଡ୍ୟାସ୍ ଏବଂ ସି ଡ୍ୟାସ୍। ଠିକ୍ ଅଛି। ଏଇଟା କ'ଣ ହେବ? କାହାର ପରିମାଣ ସହିତ ସମାନ ହେବ? କାହାର? ବି କୋଣର। କାହାର? ବି କୋଣ ପରିମାଣ ସହିତ ସମାନ ହେବ। 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। 60 ଡିଗ୍ରୀ କଲି, ଯୋଉଠି ଛେଦ କଲା ତାହେଲେ ସି ଡ୍ୟାସ୍, କି ଡ୍ୟାସ୍? ସି ଡ୍ୟାସ୍। ସେଇଭଳିଆ ଏପଟେ କ'ଣ କଲି? ଏଇପଟେ ଚାପଟା କ'ଣ କଲି? ଏଇଠୁ ବୁଲେଇ ଦେଲି। ଠିକ୍ ଅଛି। ଏଇଟା କ'ଣ ହେଇଛି? 90 ଅଛି, 90 ନା 90 ସମାନ। ଏଇଟା ହେଲା 45, 45 ଡିଗ୍ରୀ ହେଲା। ଏଇଟା ଟାଣିଦେଲି। ଠିକ୍ ଅଛି। ଏଇଟା ହେଲା କ'ଣ? ବି ଡ୍ୟାସ୍, ଏ ଡ୍ୟାସ୍ ଏବଂ ଏକ୍ସ। ଇଏ ହେଲା କାହାର ପରିମାଣ? ସିର ପରିମାଣ। କାହାର ପରିମାଣ? Is equal to C କୋଣର ପରିମାଣ। ବୁଝିଲ ନା ବୁଝିପାରିଲ? ଏଟା ହେଲା ବି ହେଇଗଲା। ବୁଝିପାରିଲ? ଏବଂ ଏଇଟା ହେଲା ପରେ ଏ ଡ୍ୟାସ୍କୁ ବି ଡ୍ୟାସ୍ ଯୋଗ କଲି, ଏ ଡ୍ୟାସ୍ରୁ ସି ଡ୍ୟାସ୍ ଯୋଗ କଲି ଓ ବି ଡ୍ୟାସ୍ରୁ ସି ଡ୍ୟାସ୍କୁ ଯୋଗ କଲି। ପିଲା ବୁଝିପାରିଲ ଯେ କନଷ୍ଟ୍ରକ୍ସନ୍ ନଥିଲା, ଆମ ଯାହା ଦେଇଥିଲା ସେ ଅନୁସାରେ କରିଛେ ଏବଂ ଗୋଟେ ଦତ୍ତ ବୃତ୍ତ ମଧ୍ୟରେ ଆମେ ସଦୃଶ ତ୍ରିଭୁଜକୁ ଏଭଳି ଭାବେ ଅନ୍ତର୍ଲିଖନ କରିପାରିବା। ଠିକ୍ ଅଛି। ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରି ଭୁଲିବନି। Have a nice day. Bye bye. Thank you, children.